ହାଇ, ହ୍ୟାଲୋ ଆଣ୍ଡ ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ହିଁ ଭଲରେ ଥିବେ। ମୁଁ ବି ବିନ୍ଦାସ ଅଛି ଫ୍ରେଣ୍ଡସ୍। ତ ଅଗେନ୍ ସଣ୍ଡେ ଭ୍ଲଗ୍ ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସଣ୍ଡେରେ ଫଣ୍ଡେ କରିବା ସେ ଏମିତି ସବୁବେଳେ ମୋତେ ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ବହୁତ ହିଁ ଦରକାର। ଆଉ ଆପଣମାନଙ୍କ ପାଇଁ ବି ଭଲ ପାଇବା ମୋର ସବୁବେଳେ ମନରେ ଅଛି ଫ୍ରେଣ୍ଡସ୍। ସୋ ଆଉ ଥରେ ମୁଁ କହିଦେଉଛି ସବୁଥର ଭଳିଆ କି ଯେଉଁମାନେ ମୋ ଚ୍ୟାନେଲରେ ଏବେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଏବେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। So friends, keep watching and stay tuned with me. Love you all. Actually friends, ଟିକେ ଲେଟ୍ ହେଇଗଲି ମୁଁ। ଅଲରେଡ଼ି 6 ମାନେ ଏବଭ୍ ହେଇଗଲାଣି, ତ ଫିର୍ ବି ମୁଁ ଚାଲିଛି। ରୁଟିନ୍ କେବେ ବି ଚେଞ୍ଜ କରିବା କଥା ନାହିଁ। We should follow our daily routine. So friends, ମୁଁ ମାସ୍କ ପିନ୍ଧିଛି, କିନ୍ତୁ ମୋତେ ଲାଗୁଛି କି ମାସ୍କ କିଏ ପିନ୍ଧୁ ବି ନଥିବେ। I don't think so. So ଚାଲନ୍ତୁ, ୱାକିଂ ସାରି ଆସିବା ଆଉ ବହୁତ ସାରା କଥା।
ଚଳିବ ଏ ସାଇଜ୍?
କ'ଣ କହିଲେ?
ଏ ସାଇଜ୍ ଚଳିବ?
ହଁ, ଏଇ ସାଇଜ୍ ଚଳିବ। ପୋକ ହେରିକା ବାହାରିବନି ନା ଭାଇ?
ଏଇଟା ପୋକ ବାହାରିବ।
ନାଇଁ ତ? ହଁ।
ଆଉ ଗୋଟେ ଆସୁଛି ନା, ସେ ପୋକ ବାହାରିବ।
ନାଲି ଗୁଡ଼ା ଖାଇବାକୁ ମାନେ ଆକ୍ଚୁଆଲି ଭଲ ଲାଗୁଛି, ଧଳା ଗୁଡ଼ା।
ଟିକେ ମିଠା ଅଧିକା ରହିବ।
ହଁ।
ନାଲି ଆଭେଲେବୁଲ୍ ସଦାବେଳେ ଆସୁନି, ବେଳେ ବେଳେ ନାଲି ପଳେଇ ଆସୁଛି।
ଫୋନ୍ପେ କରିବି ତ? ଏ କୁକୁରଟା ଏତେ କ୍ୟୁଟ୍ ହେଇନି, ତା ମୁଣ୍ଡରେ ଏମିତି କ'ଣ ହେଇଛି ମୁଁ ବି ଜାଣିପାରୁନି। ବଟ୍ ଥରେ ଦେଇଥିଲି ଦେଖିକିନା ମୋ ପଛରେ ସବୁବେଳେ ଆସୁଛି। ଖାଇଦେ। ସେ ବହୁତ ହିଁ କ୍ୟୁଟ୍ ହେଇଛି ଆକ୍ଚୁଆଲି, ବହୁତ ହି। ଯା, ହେଇଗଲା, ଯା। ହେ ଗାଇଜ୍, ତ ମୁଁ ଏବେ ଦେଖିପାରୁଥିବେ କି ଗୋଟେ ଟିଫିନ୍ ଷ୍ଟଲ୍ରେ ଅଛି ଆଉ ବହୁତ ଦିନ ପରେ ମୁଁ ଆସିଛି ଆକ୍ଚୁଆଲି, ପୁଣି ଏଇ ଟାଇମ୍ରେ ଖାଇବା ପାଇଁ। ଆକ୍ଚୁଆଲି ବହୁତ ଆଜି କାମ ଆଉ ସେଥିପାଇଁ ମୋତେ ବାଧ୍ୟ ହେଇକି ଖାଇବା ପାଇଁ ଟିକେ ପଡ଼ୁଛି, କାହିଁକିନା ମୁଁ ଜାଣିଛି ଘରକୁ ଗଲେ ଆଉ ଟାଇମ୍ ହେବନି। ତ କ'ଣ କରିବା, ଇଚ୍ଛା ନାହିଁ, ବଟ୍ ଟିକେ କ'ଣ ଖାଇନେବା ପାଇଁ ପଡ଼ିବ। ଆଉ ବହୁତ ସାରା ଏଇଠି ଆଇଟମ୍ସ ଅଛି, ଭେରାଇଟିଜ୍ ଦେଖିବାକୁ ମିଳୁଛି। ତ ସେଥିମଧ୍ୟରୁ ମାନେ ମୋର ଯେଉଁଟା ଫେଭରେଟ୍, ସେଇଟା ହେଉଛି ଗରମ ଗରମ କୁରକୁରେ ବରା ୱିଥ୍ ଘୁଗୁନି ଆଣ୍ଡ ଚଟନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଏବେ ଜାଗମରାରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଦହିବରା ମାନେ ମିଳୁଛି, ଭଲ ଦେଉଛନ୍ତି ଆକ୍ଚୁଆଲି। ଆଉ ସେଇଠି ମୁଁ ପଳେଇ ଆସିଛି ଆଉ ଲକି ପାଇଁ ଗୋଟେ ନେଇକି ଯିବି, ମୋ ଭଉଣୀ ପାଇଁ।
ନା, ଆଗେ ଖାଇଦିଅନ୍ତୁ, ତାପରେ ଖାଇବା ଭିତରେ ମୁଁ ପାର୍ସଲଟା
ହଁ, ଟିକେ ନନଭେଜ୍ ନହେଲେ ହେବନି। ଆଉ ମୋତେ ତ ମାଛ ଏମିତିରେ ବହୁତ ପସନ୍ଦ। ତ ଯେତେ ବି ସାରା ନନଭେଜ୍ ଅଛି, ସବୁଠାରୁ ମୋର ଫେଭରେଟ୍ ହେଉଛି ଆକ୍ଚୁଆଲି ଏବେ ମାଛ। ମାଛ ଭଜା ଟିକେ ହେଇଗଲେ ଆଉ କିଛି ଦରକାର ନାହିଁ। ତ ଖାଇବା ସକାଳୁ ଟିକେ। ଏବେ ତ ମୁଁ ଖାଇପାରିବିନି, କାହିଁକିନା ମୋର ବହୁତ କାମ ବି ଅଛି। ସୋ କାମ ସବୁ ସାରି ସାରିଲା ପରେ ଖାଇବା ଆଉ କ'ଣ, ପଖାଳ ସହିତ ଗରମ ଗରମ ମାଛ ଭଜା। ଆଉ ଫୋନ୍ପେ ଅଛି ତ? ତ ଏଇଠି ମ୍ୟାଡ଼ାମ୍ ଖାଉଛନ୍ତି ଆମର। ଖାଇ ଚାଲେ, ଖାଇ ଚାଲେ। କି ଦହିବରାଟା? ହଁ, ଓକେ। ଏତେ ଭଲ ଲାଗୁନି? ଟେଷ୍ଟ ଅଛି ତ, ନାଇଁ ନା? ମିଠା ବରାଟା ତାର ବଢ଼ିଆ ଦେଉଛି।
ଖାଇଦେଇକି ଆସିଛୁ?
ହୁଁ, ଟିକେ ନାକୁ, ବେଶୀ ନାହିଁ।
चल झूठी।
କୁକିଜଟା ମସ୍ତ ଲାଗୁନି? କୁକିଜଟା ମସ୍ତ ଲାଗୁନି?
କଣ ଚାହୁଁଛୁ ଶୁଣିବାକୁ ଭଲ
ଇଏ ଆଡ଼ଭର୍ଟାଇଜ କରିଦେ କୁକିଜ, ଯିଏ ବନେଇଥିବ ସେ ଧନୀ ହେଇଯିବ।
ବାଦାମ।
ବ୍ରାଣ୍ଡ କ'ଣ ମୁଁ ଜାଣିପାରୁନି, ନନ୍ ବ୍ରାଣ୍ଡ ତ।
ଓଡ଼ିଆ ଲୋକଙ୍କୁ ଖାଲି ଖାଇବା ଦରକାର।
ନନ୍ ବ୍ରାଣ୍ଡ ଯୋଉ ଟେଷ୍ଟ।
ଜିନିଷ କିଛି ଯିବ।
ତୁ ତ ଫାଇନ୍। ସୋ ଫ୍ରେଣ୍ଡସ୍, ଏବେ ମୁଁ ଜେଜେବାପାଙ୍କୁ ଗୋଟେ ସାଲୁନ୍କୁ ନେଇକି ପଳେଇ ଆସିଛି, ଆମ ଘର ପାଖରେ ଅଛି। ଆଉ ବହୁତ ଦିନ ପରେ ସେ ଆକ୍ଚୁଆଲି ସେଭିଂ ହେଉଛନ୍ତି। ତ ଚାଲନ୍ତୁ, ତାଙ୍କୁ ଟିକେ ଭଲସେ ଟିକେ ମେକଅପ୍ ଦେଇଦେବା ଆଉ କ'ଣ। ଟିକେ ବିୟର୍ଡ଼ ଫର୍ଡ଼ ସେଭ୍ କରିକି ନା ପୁରା ତାଙ୍କୁ ହିରୋ ମାର୍କା କରିକି ଚାର ଚାନ୍ଦ ଲଗେଇଦେବା ଭିଡ଼ିଓକୁ। ଚାଲନ୍ତୁ। ଜେଜେବାବାର ହିରୋ ହେଇଗଲା ଆଉ କଣ। ମୁହଁରେ ମାରୁଛନ୍ତି, ମାନେ ଦାଢ଼ିରେ ମରାଯାଏ କଣ? ମୁହଁରେ।
ଥଣ୍ଡା ନହେଲେ ହେବନି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଛି ସୁପର ଟେଷ୍ଟି ଲସି। ଲୁକ୍ସ ତ ଦେଖିପାରୁଥିବେ କି ମାନେ ଅଲଗା ପ୍ରକାର, ବଟ୍ I don't know କି ଟେଷ୍ଟ କେମିତି ଲାଗିବ। ତ ଦେଖିକି ଲାଗୁଛି ବହୁତ ଭଲ ଲାଗିବ। ତ ଚାଲନ୍ତୁ। ସବୁ ପଡ଼ିବନି କି?
ସବୁ ପକେଇ ନଥିବାର। ଗଲା ଇଏ କ'ଣ କହିଲୁ?
ହୁଁ।
ନା, ଏ ଯୋଉ କ'ଣ ସେଟା, ଗ୍ଲୋଭ୍ସଟା ଗଲା।
ଗ୍ଲୋଭ୍ସ।
ଏଟା କେତେ ଭଲଟାକୁ କାଇଁ ନଷ୍ଟ କଲୁ?
ଯୋଉଟା ଥିଲା ନା, ହାତ ତ ଆଗ ନା, ମୋ ପାଇଁ ଗ୍ଲୋଭ୍ସ ଆଗ।
ଛାଡ଼ ଛାଡ଼ ଛାଡ଼।
ଆଉ ସିମେଣ୍ଟ ଦରକାର ନାହିଁ ତ?
ହଁ।
ଆଉ ସିମେଣ୍ଟ ଦରକାର ନାହିଁ ତ? ଏତିକି ହେଇଯିବ ବୋଧେ ନା? ଆଉ କୁଣ୍ଡ ହେଲେ ଏଇଟା ଏତିକ ସିମେଣ୍ଟ ଥାଉ, ବାକି କୁଣ୍ଡ ଲାଗିବ। ହଁ, ଚାଲ ଚାଲ ଯିବା। ହଁ, ସେ
ବାଡ଼ିଟା ଆଣିଥାନ୍ତୁ।
ବାଡ଼ିଟା ନାହିଁ, ଆଉ ଆଣିନି ଆଉ।
ଏଇଠି ପରା ଅଛି।
କୋଉଠି?
ଏ ବାଡ଼ିଟା।
ସେ ବାଡ଼ିଟା ସେଇଠି ରହିଗଲା।
ଆଣୁଛୁ ଏଠି?
ଆଣ। ଏତିକି ଦେଇଗଲେ ହବ ନା? ଘର ପାଖ ତ, ସେଇଠି ଟିକେ ଅଧିକ ଦେବା। ହଁ। ଟିକେ ପାଣି ଢଳୁଛି। ସବୁ ପୁରା ଖାଲି, ପୁରା ପାଣି ଫାଣି କିଛି ଦେଇନାହାନ୍ତି ଆଜି। ଆଉ ଏବେ ଆଉ ଭାଙ୍ଗିବନି। ଏଇଠି ଗୋଟେ ଯୋଉ ଥିଲା ପିଣ୍ଡ, ବହୁତ ବଡ଼ଟା ଥିଲା ନା, ମଉସା ଲଗେଇଥିଲେ ଯୋଉ ଏଇଠି। ଦେଖନ୍ତୁ, ଏଇଠି ଯେତିକି କୁଣ୍ଡ ସବୁ ଲଗାଉଛୁ, ଲୋକ ବି ଲଗାଉଛନ୍ତି ସବୁ, କିଏ କେଜାଣି କେୟାରଲେସ୍ ହେଇକି ଭାଙ୍ଗି ଦେଉଛନ୍ତି। ଭାବୁନାହାନ୍ତି ବି ସେମାନେ ଗୋରୁ ଗାଈ ମାନେ ଖାଇବେ କି ପିଇବେ, ସେମାନଙ୍କ ପାଇଁ ଟୋଟାଲି ବି ଭାବୁନାହାନ୍ତି ଆକ୍ଚୁଆଲି। ତ ଯାହା ବି ହଉ, ସେମାନେ ଯାହା ବି କରୁଛନ୍ତି କରନ୍ତୁ, ବଟ୍ ଆମ କାମ ହେଲା ଯଦି ଦେଖୁଛେ ଆଖି ଆଗରେ, ତାହେଲେ କିଛି ଲଗେଇଦେବା କଥା ଏମିତି। ଆଉ କ'ଣ ଅଛି, କେତେ ପଇସା ବି ଏମିତି ପଳାଉଛି କୁଣ୍ଡ ପିଛା। ତେଣୁ ସେଥିରେ କିଛି ନାହିଁ। ଆପଣମାନେ ବି ଯଦି ଦେଖୁଛନ୍ତି, କୁଣ୍ଡ ଫୁଣ୍ଡ ରଖିବା ପାଇଁ ଜାଗା ଅଛି, ତ ଆପଣ ରଖନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଆମେ ଦୁଇ ଜଣ ମିଶିକି ଗୋଟେ ବଢ଼ିଆ ସିମେଣ୍ଟ କୁଣ୍ଡଟେ ଆଣିଥିଲୁ, କାହିଁକିନା ସିମେଣ୍ଟ କୁଣ୍ଡ ଷ୍ଟ୍ରଙ୍ଗ ଥାଏ। ଆଉ ତ ଲଗେଇଥିଲୁ। ଦେଖନ୍ତୁ, କିଛି ଦିନ ପରେ, I mean 2-3 ଦିନ ହେଇଥିବ କି ନାହିଁ, ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ମାନେ ଏତେ ଇରିଟେଟ୍ ଲାଗୁଛି, ମୁଁ ଆପଣଙ୍କୁ କ'ଣ କହିବି। ଆଉ ଲୋକଙ୍କ ଆଖି ଥାଇକି ବି ସେମାନେ ଦେଖିପାରୁନାହାନ୍ତି କେମିତି ଭଳିଆ, ଭଗବାନ ହିଁ ଜାଣନ୍ତି। Hey foodies, this is the lunch time. So ମୁଁ ଏବେ ମାଛକୁ ମ୍ୟାରିନେଟ୍ କରି ରଖିଦେଇଥିଲି, ତ ତାକୁ ଏବେ ମୁଁ ଟିକେ ବେସର ଦେଇକି ଭଲସେ ଭାଜୁଛି। ତ ମୋ ଭଜାର ଷ୍ଟାଇଲ୍ ଟିକେ ଅଲଗା ପ୍ରକାର, ସେଇଟା ମୁଁ ଆଉ କେବେ ଆପଣଙ୍କ ସହିତ ରେସିପି ସେୟାର କରିବି। ତ ମାଛ ବେସର ଭଜା, ତାର ପୁଣି ମାଛ ମଞ୍ଜି ଭଜା, ତା ସହିତ ଆମର ଓଡ଼ିଆମାନଙ୍କର ଅତି ପ୍ରିୟ ପଖାଳ। ତ ଏବେ ମୁଁ ପୁରା ଶାନ୍ତିରେ ଖାଇବି ଆଉ ଖାଇକିନା ଟିକେ ରେଷ୍ଟ ନେବି। ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ଜାଣିଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦେବି। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ବି ଦେବା ପାଇଁ ଜମା ଭୁଲିବେନି। ସୋ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।